ଜିଲ୍ଲାସ୍ତରୀୟ ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲାସ୍ତରୀୟ ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ ଓ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ତରୀୟ ଗୁଣବତ୍ତା ମାନଙ୍କ ନିମନ୍ତେ ପୁରସ୍କାର ବିତରଣ ଉତ୍ସବ ସ୍ଥାନୀୟ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯକ୍ଷ୍ମା ରୋଗକୁ କିଭଳି ସମୂଳେ ନାଶ କରି ଯକ୍ଷ୍ମା ମୁକ୍ତ ସମାଜ ଗଠନ କରାଯିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସେ ମଧ୍ୟ କହିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ସୁସ୍ଥ ଓ ନିରାମୟ ସମାଜର ପରିକଳ୍ପନା କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ କାର୍ଯ୍ୟ କରିବା ଆମର ଉତ୍ତରଦାୟିତ୍ୱ ଅଟେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପରଜଙ୍ଗର ବିଧାୟକ ଶ୍ରୀ ବିଭୂତିଭୂଷଣ ପ୍ରଧାନ କହିଥିଲେ ଯେ ଯକ୍ଷ୍ମା ରୋଗର ନିରାକରଣ ପରିବାର ସ୍ତରରୁ ହୋଇପାରିବ। ଯେହେତୁ ଏହି ରୋଗ ପୁରୁଷମାନଙ୍କ କ୍ଷେତ୍ରରେ ଧୂମପାନ କରିଥିବାରୁ ଅଧିକ ଦେଖାଯାଏ, ତେଣୁ ପରିବାର ସ୍ତରରେ ସେମାନଙ୍କୁ ଏହି କାର୍ଯ୍ୟ କରିବାର ନିବୃତ୍ତି ରଖାଯାଇପାରିବ। ଯକ୍ଷ୍ମା ରୋଗ ନିରାକରଣ ପାଇଁ ଟାଟା ଷ୍ଟିଲ୍, ରୁଙ୍ଗଟା ମାଇନ୍ସ, ଏମ୍ଜିଏମ୍, ଜିଏମ୍ଆର୍ କଲ୍ୟାଣୀ ଷ୍ଟିଲ୍, ନଭା ଓ ନର୍ଭେରାମ ଇଣ୍ଡିଆ ପୋଟାସ ଲିମିଟେଡ୍ ପ୍ରତ୍ୟେକ ଆଠ ଗୋଟି ବ୍ଲକ ମଧ୍ୟରୁ ଗୋଟିଏ ଗୋଟିଏ ବ୍ଲକକୁ ପୋଷ୍ୟ ଭାବେ ଗ୍ରହଣ କରି ଯକ୍ଷ୍ମା ରୋଗର ନିରାକରଣ ଦିଗରେ କାର୍ଯ୍ୟ କରୁଛନ୍ତି। ଏନେଇ ସେମାନଙ୍କୁ ଆଜି ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଅଛି। ଏଥିସହିତ ଦୟାନନ୍ଦ ସରସ୍ୱତୀ ମିଶନ, ଏଆଇଆର୍ଏ ଅକ୍ଷମ କଲ୍ୟାଣ ସମିତି, ଚେତନା, ପ୍ରିୟା ଶୋଭା, ନସ୍ୟ ସଦରୀ ଓ ଶ୍ରୀୟା ଅନୁଷ୍ଠାନ ମଧ୍ୟ ପ୍ରତି ବ୍ଲକର 50 ଜଣ ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ଏହାର ନିରାକରଣ ଦିଗରେ କାର୍ଯ୍ୟ କରୁଛନ୍ତି। ଏନେଇ ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ 31ଟି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଜାତୀୟ ଗୁଣବତ୍ତା ପାନ ଉପରେ ପୁରସ୍କୃତ କରାଯାଇଛି। ତା ସହିତ ଛଅଟି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ୱଚ୍ଛତାର ଭଲ ପ୍ରଦର୍ଶନ ପାଇଁ କାୟାକଳ୍ପ ପୁରସ୍କୃତ କରାଯାଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଶୁଭେଚ୍ଛା ବାର୍ତ୍ତା ଉକ୍ତ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହୋଇଥିଲା। ଏହି ବାର୍ତ୍ତା ମାଧ୍ୟମରେ ସେ କହିଥିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ଥାୟୀ ବିକାଶ ଲକ୍ଷ୍ୟ ଏସ୍ଡିଜି 2030ର 5 ବର୍ଷ ଆଗରୁ 2025 ସୁଦ୍ଧା ଯକ୍ଷ୍ମା ରୋଗକୁ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦିଗରେ ସରକାର ଓ ପ୍ରଶାସନ ଅଧିକରୁ ଅଧିକ କାର୍ଯ୍ୟ କରି ଯକ୍ଷ୍ମା ରୋଗର ସମୂଳେ ନାଶ କରିବେ। ଏହା ସହିତ ଏକ ସୁସ୍ଥ ତଥା ନିରାମୟ ସମାଜ ଗଠନ କରିବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ। ତେଣୁ ଏସବୁ ଦିଗରେ ମଧ୍ୟ ସରକାର କାର୍ଯ୍ୟ କରୁଛି ଏବଂ ବହୁତ ଶୀଘ୍ର ଏହି ଲକ୍ଷ୍ୟ ପୂରଣ ହେବ। ଯକ୍ଷ୍ମା ରୋଗର ନିରାକରଣ ପାଇଁ ମାନ୍ୟବର ମନ୍ତ୍ରୀ 2023 ମସିହାରେ ଜିଲ୍ଲାର ସମସ୍ତ ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି 4000 ପୁଷ୍ଟିକର ଖାଦ୍ୟ ପୁଡ଼ିଆ ଯୋଗାଇ ଦେଇଥିଲେ। 2025 ସୁଦ୍ଧା ଯକ୍ଷ୍ମା ରୋଗକୁ ଦୂର କରିବା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସମସ୍ତ ଉଦ୍ୟମ ଜାରି ରଖିଛି। 2024ରେ ଜିଲ୍ଲାରେ ମୋଟ 1070 ଯକ୍ଷ୍ମା ରୋଗ ଚିହ୍ନଟ ହେଉଥିବା ବେଳେ ସେଥିମଧ୍ୟରୁ 94% ରୋଗୀଙ୍କ ସଫଳ ଉପଚାର କରାଯାଇଛି। ରୋଗର ଚିହ୍ନଟ ପାଇଁ ଜିଲ୍ଲାରେ 25ଟି ମାଇକ୍ରୋସ୍କୋପିକ୍ କେନ୍ଦ୍ର, 24ଟି TRUENAT ଏବଂ ଏକଟି CBNAAT machine ଅଛି। ଏହା ସହିତ ଯକ୍ଷ୍ମା ସଂକ୍ରମଣର ଚିହ୍ନଟ କରିବା ପାଇଁ IGRA ପରୀକ୍ଷା ହେଉଛି। କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୌର ପରିଷଦ ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ କରିଥିଲେ। ଏଥିସହିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନୀଳମଣି ଦିଲୀପ ଚାନ୍ଦ ବେହେରା ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ବିଭିନ୍ନ ବ୍ଲକର ଜନପ୍ରତିନିଧି, ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା ଅବନୀ ମିଶ୍ର କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।